ସାଂସଦ ଜୁଏଲ ଓରାମକଁର ଗାଡି ଉପରକେ ଅଣ୍ଡାମାଡ ଅଭିଯୋଗ। ଘଟନାନେ ସମ୍ପୃକ୍ତି ନେଇକରି ଫେର୍ ନାଁ ଉଠିଛେ ଗୌରୀ ମୁଣ୍ଡାରିକଁର। ସୂଚନା ହିସାବେ ବୁଧବାର ରାତି ରାଉରକେଲା କୋଏଲନଗର ଅଞ୍ଚଳନେ ଶକ୍ତି କ୍ଲବର ସୋସିଆଲ ହୋମନେ ବିଜେପିର ଗୁଟେ ଦଳୀୟ କାର୍ଯ୍ୟକ୍ରମନେ ଯୋଗ ଦେବାର ଲାଗି ସାଂସଦ ଜୁଏଲ ଓରାମ ଯାଇଥିଲେ। ଇ ସମୟାନେ ତାହାଙ୍କର ଗାଡି ଉପରକେ କିଛି ଲୋକ ଅଣ୍ଡାମାଡ କରିଥିବାର ଅଭିଯୋଗ ହେଇଛେ।
ମୋଦି ସରକାରଙ୍କର 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ମଣ୍ଡଳ ୱାଇଜ୍ ଆମର ସରକାରୀ ଯୋଜନାକୁ ବତେଇବା ପାଇଁ ଆମର ସାଂସଦ, ଆମର ପାର୍ଟିର ନେତାମାନେ ସେଠି ଯାଇକି ପବ୍ଲିକ ମିଟିଂ କରୁଛନ୍ତି। ସେଇ ଟାଇମ୍ରେ, ଆମ ମିଟିଂ ଟାଇମ୍ରେ ହିଁ ଦୁଇ ଜଣ, ପ୍ରଶାନ୍ତ ମାଝୀ ଆଉ ଗୋଟେ ତାଙ୍କ ସାଙ୍ଗରେ ସିଲୁ ନାମକ ଯୁବକ, ପୁରା ମଦ ପିଇବା ଅବସ୍ଥାରେ ପୁରା ପିଇକି ଆସିକି ସେଇଠି ମାନେ ବହୁତ ଅସଭ୍ୟ ଭାଷାରେ ଗାଲି ଗଲୌଜ କରିକି ପଶିଲେ, ଆମ ମିଟିଂ ସ୍ଥଳକୁ ପଶୁଥିଲେ। ପଶିବା ଟାଇମ୍ରେ ଆମର ମହିଳା କାର୍ଯ୍ୟକର୍ତ୍ତା ଯେଉଁମାନେ ରିସେପସନରେ ଆମର ଥିଲେ, ସେମାନେ ତାଙ୍କୁ ଅଟକେଇଲେ, ମଦ ପିଇକି ଆସିଛନ୍ତି କହିକି। ତାଙ୍କୁ ଅଟକେଇଲା ଟାଇମ୍ରେ ତାଙ୍କୁ ପୁରା ଧକ୍କା ମୁକ୍କା ମାରିକି, ତାଙ୍କ ସାଙ୍ଗରେ ମିସବିହେଭ୍ କରିକି ପୁରା ମିଟିଂ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଆମେ ପୁଣି ତାଙ୍କୁ ଧକ୍କା ମାରିକି ବାହାର କରିକି ଆମେ ପୋଲିସକୁ ଜଣେଇଲୁ। ପୋଲିସ ଆସିକି ତାଙ୍କୁ ଆକ୍ସନ୍ ନେଇକି ତାଙ୍କୁ ଆରେଷ୍ଟ କରିକି ଆଣିଛନ୍ତି।
ଘଟଣାକେ ନେଇକରି ବିଜେପି କର୍ମୀଙ୍କର ସାଙ୍ଗେ ଦୁସରା କିଛି ଗୋଷ୍ଠୀଙ୍କର ଝମେଲା ହେଇଥିଲା। ମାଡ ଗାଲି ହେଇଥିବାର ବେଲକେ ବିଜେପି ସମର୍ଥକମାନେ ଥାନାନେ ଏଫଆଇଆର ଦେଇଥିଲେ। ସାଡ଼େ ଗୁରୁବାର ସକାଳେ ତାର ବିରୋଧନେ ଗୌରୀ ମୁଣ୍ଡାରିକଁର ସାଙ୍ଗେ ତାହାଙ୍କର କିଛି ସମର୍ଥକ ଧାରଣା ଦେଇଥିଲେ।
ଜୁଏଲ ଓରାମ ଆସିଥିଲେ ଆମର ଶକ୍ତିନଗରକୁ। ତ ମାନେ ଆମର ଯିଏ ସାର୍ ଅଛନ୍ତି, ତାଙ୍କୁ ଆମେ ସେ ରାସ୍ତାରେ ଡେଲି ଯିବା ଆସିବା କରୁ ଅଫିସକୁ। ତ ସେଠି ଲୋକ ଭିଡ଼ ଥିଲେ, ତ ଆମ ସାର୍ ଓହ୍ଲେଇଲେ, ପଚାରିଲେ କି ଆଉ କ'ଣ ହେଇଛି ଘଟଣା। ତ ସେତେବେଳେ ଆମ ସାର୍ଙ୍କୁ ମାରପିଟ କରିଛନ୍ତି ଅଙ୍କୁଶ ବର୍ମା ଆଉ ରାଜୁ ସିଂ ଆଉ ଜଣେ କିଏ ସବୁ ଠେଲା ପେଲା କରିକି ବହୁତ ଜୋର ଲାତ ଫାତ ମାରିକି ମାରପିଟ କରିଛନ୍ତି। ସେମାନେ ଥାନା ଆଗରେ ଆସିକି ଯେଉଁମାନେ ମାରିଛନ୍ତି, ସେମାନେ ଆମକୁ ଥ୍ରେଟନିଂ ଯାଇକି ଦେଇକି ଯାଉଛନ୍ତି କି ତମେ ଆମର କ'ଣ କରିବ କର, ଆଉ ଆମେ ଅଛୁ। ତାଙ୍କୁ ଆରେଷ୍ଟ ନ କରିକି ଯିଏ ଦୋଷ କରିନି ତାକୁ ଆରେଷ୍ଟ କରିକି କାଲିଠୁ ବସେଇଛନ୍ତି। ଯଦି ତାଙ୍କର କିଛି ଭୁଲ ଅଛି ତ ପ୍ରୁଫ୍ ଦିଅନ୍ତୁ। ଆମ ପାଖରେ ପୁରା ଭିଡ଼ିଓ ଅଛି କିଏ କାହାକୁ ମାରିଛି। ତାଙ୍କରି ପିଲା ଆମ ସାରଙ୍କୁ ଆସିକି ମାରିଛନ୍ତି, ଲାତ ଗୋଇଠା ବହୁତ ଜୋରସେ ମାରିଛନ୍ତି। ସେ ପୁରା ନିର୍ଦ୍ଦୋଷ, ତାକୁ କାଲିଠୁ ଆସିକି ଥାନାରେ ଅଟକ ରଖିଛନ୍ତି।
ଦୁହି ଗୋଷ୍ଠୀ ଆଡୁ ଥାନାନେ ଏତଲା ଦିଆଯାଇଥିବାର ବେଲକେ ଇତାକେ ତଦନ୍ତ କରୁଛେ ପୁଲିସ।
ଶକ୍ତି କ୍ଲବରେ ଏମପି ଜୁଏଲ ଓରାମଙ୍କର ପ୍ରୋଗ୍ରାମ ଥିଲା। ସେମାନେ ତାଙ୍କର ପ୍ରୋଗ୍ରାମରେ ମାନେ ଏଇ ଯେଉଁ ଅଛି ପ୍ରଶାନ୍ତ ମାଝୀ, ଗୌରୀ ମୁଣ୍ଡାରୀ ଆଉ ଗୋଟେ ଯାଇକି ପାଟିତୁଣ୍ଡ ଝଗଡ଼ା କଲେ। ଆଉ ତାଙ୍କର କାଷ୍ଟ ଆସ୍ କରିକି ଗୋଟେ ଗାଳି ଗୁଲଜ କଲେ। ସେଠି ଗୋଟେ ତା ସେମାନେ ରିପୋର୍ଟ ଦେଲେ, ଗୋଟେ କେସ୍ଟେ ହେଇଛି, SC ST case. ଆମର DSP madam ଜଣେ ନେଇଛନ୍ତି କେସ୍। ଆଉ କାଉଣ୍ଟର କେସ୍ରେ ମଧ୍ୟ ସେ ଗୋଟେ ଦେଇଛି ପ୍ରଶାନ୍ତ ମାଝୀ, ସେ ମଧ୍ୟ ଗୋଟେ ତା ଅନ୍ୟମାନଙ୍କ ଦୁଇ ଜଣଙ୍କ ନାଁ ଦେଇଛି। ତେଣୁ ଦୁଇଟା କେସ୍ ହେଇଛି ସେ ବାବଦରେ। ଆଉ ସେ ବାବଦରେ ତଦନ୍ତ ଚାଲିଛି। ଆଉ ଜଣଙ୍କୁ ଆମେ ଯେଉଁ ରିପୋର୍ଟ କରିଥିଲେ ତାଙ୍କୁ ମେଡ଼ିକାଲ ପଠା ହେଇଛି। ତାଙ୍କୁ ମାଡ଼ ହେଇଥିଲା ମୁଁ ବୋଲି କହୁଥିଲେ, ପଠା ହେଇଛି। ଆଉ ତା ଆଇନ ଅନୁଯାୟୀ ଯାହା କାମ କଥା ପ୍ରୋଭିଜନ୍ ଲ ସେ ଅନୁସାରେ କାମ କରାଯିବ। ଆଉ
ସାଡ଼େ ଘଟଣାକେ ନେଇକିନା ପୁରା ଅଞ୍ଚଳନେ ଚର୍ଚ୍ଚା ବନିଛେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।